ନମସ୍କାର, ମୁଁ ମମତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଷ୍ଟିଚିଂ ୱିଥ୍ ମମତାକୁ। ଆଜି ଆମେ ଟୁ କଟ୍ ସାୟାର କଟିଂ ଆଣ୍ଡ ଷ୍ଟିଚିଂ ଶିଖିବା। ଏହା ବହୁତ ସହଜ ଉପାୟରେ ଜାଣିବା ଆମେ। ସବୁବେଳେ ଆପଣମାନେ ମନେ ରଖନ୍ତୁ, ଯେତେବେଳେ ଯାହା ଆପଣ କରିବେ ବା କାଟୁଛନ୍ତି, କରୁଛନ୍ତି, ତାର ଉପରେ ଗୋଟେ ଥିଓରି ଲେଖନ୍ତୁ, ଯେପରି ଭାବରେ ଆପଣଙ୍କର ଲେଖା ଆପଣ ଠିକ୍ସେ ବୁଝିପାରିବେ। ପ୍ରଥମେ କ'ଣ କରୁଛନ୍ତି, ତାପରେ କ'ଣ କରୁଛନ୍ତି, ଏଇଭଳି ଭାବରେ ଲେଖିବେ, ଯାହା ଆପଣ ଭବିଷ୍ୟତରେ ଆପଣମାନେ କେବେ ଭୁଲିବେ ନାହିଁ ବିଦ୍ୟାଟିକୁ। ବର୍ତ୍ତମାନ ଆମେ କଟିଂ କରିବା।
ବର୍ତ୍ତମାନ ଆମେ ଦେଖିବା ଟୁ କଟ୍ ସାୟାର ଥିଓରି। ଏହା ପାଇଁ 2 ମିଟର କପଡ଼ା ଆବଶ୍ୟକ ହୋଇଥାଏ। ପ୍ରଥମେ ଦୁଇଟି ଜିନିଷ ଦରକାର ମାପ, ଅଣ୍ଟା ମାପ ଏବଂ ଲମ୍ବର ମାପ। ଛାୟାର ଲମ୍ବ ଏବଂ ଅଣ୍ଟା ଆମେ ନେବା ମାପ। ବର୍ତ୍ତମାନ ଦେଖନ୍ତୁ, ଏହାର ଲମ୍ବ ବା ଲେନ୍ଥ ଅଛି 36 plus 1 inch is equal to, ଦେଖନ୍ତୁ କେତେ, 37 ଇଞ୍ଚ। ଏହାର ସୂତ୍ର ହେଲା ଲମ୍ବ ପ୍ଲସ୍ 1। ଦେଖନ୍ତୁ, ୱେଷ୍ଟର ମାପ ବର୍ତ୍ତମାନ ଦେଖେଇଲି। ୱେଷ୍ଟ ଅଛି plus waist plus 6 inch। Waist ମୋର 40 ଅଛି, ତାପରେ 6 ଇଞ୍ଚ ପ୍ଲସ୍ କଲି, is equal to ଯେତିକି ହେଲା 46। 46ରେ ମୁଁ ଡିଭାଇଡ଼େଡ଼ କଲି 4, is equal to 4 divided କରିବା ଦ୍ୱାରା 11 ହାଫ୍ ହେଲା। କାରଣ ଆମେ ଅଣ୍ଟାକୁ ଅଣ୍ଟା ପଟରୁ ହିଁ ଚାରି ପରସ୍ତ କରି କପଡ଼ା ରଖିବା, ସେଥିପାଇଁ 11 ହାଫ୍ ହିଁ ନେବା। ବର୍ତ୍ତମାନ ଦେଖନ୍ତୁ, ମୁଁ ସେଇଭଳି ଏ ପିକ୍ଚରଟି କରିଛି। ଉପରୁ ଅଣ୍ଟାର ମାପ 11 ହାଫ୍ ନେଇଛି। ତାପରେ ଦେଖନ୍ତୁ, ତଳକୁ ଲମ୍ବ ନିଆହେଇଛି। ଦେଖନ୍ତୁ, L plus 1 is equal to ଲେଖା ହେଇଛି। ଦେଖନ୍ତୁ, 30 plus 36 plus 1 is equal 37 inch। ଏବଂ ତାର ଉପରକୁ ମୁଁ ମାର୍ଜିନ୍ ଦେଇଛି 5 ଇଞ୍ଚରେ, ସାଇଡ଼ରୁ 1 ଇଞ୍ଚର ମାର୍ଜିନ୍ ଦେଇଛି। ଏବଂ ଦେଖନ୍ତୁ, ମୁଁ ବର୍ତ୍ତମାନ ଛାୟାର ମାପ ନେଉଛି। ଛାୟାର ମାପ ଅଛି 38 ଇଞ୍ଚ। ଗୋଟେ ଛାୟାର ମାପ ନେଇ ମୁଁ ଆପଣଙ୍କୁ ଦେଖାଉଛି। ଲମ୍ବ ଅଛି 38 ଇଞ୍ଚ ଏବଂ ତାର ୱେଷ୍ଟ ଅଛି 10 ଇଞ୍ଚ। ଚାରି ପରସ୍ତରେ ଅଛି ଛାୟା, ଦେଖନ୍ତୁ, 10 ଇଞ୍ଚ ଚାରି ପରସ୍ତରେ। ଆଉ 1.5 ଇଞ୍ଚ ମୁଁ ମିଶେଇଛି ବା ପ୍ଲସ୍ କରିଛି ତା ଦେହରେ ଡାଟ୍ ସିଲେଇ ପାଇଁ। ବର୍ତ୍ତମାନ ଦେଖନ୍ତୁ, ଏଇଭଳି ଭାବରେ ଆମେ କପଡ଼ା କାଟିବା। ଏଇ ମାପରେ ହିଁ ଆମେ କପଡ଼ା କାଟିବା। ବର୍ତ୍ତମାନ ଦେଖନ୍ତୁ, କପଡ଼ାକୁ କିପରି କାଟିବା। ଏଇଭଳି କପଡ଼ାଟିକୁ ଭାଙ୍ଗିବା। ଦେଖନ୍ତୁ, ତାର ପ୍ରସ୍ତ ପଟିଆ ହିଁ ଭାଙ୍ଗିବା, ଲମ୍ବାଳିଆ ଯେପରି କପଡ଼ାଟି ରହିବ। ଠିକ୍ରେ ଯୋଡ଼ି ଦିଅନ୍ତୁ। ଦେଖନ୍ତୁ, ଏଇଭଳି ଭାବରେ ମୁଁ ଯୋଡ଼ୁଛି, ସେଇଭଳି ଭାବରେ ଆପଣ ଯୋଡ଼ିକି କପଡ଼ାକୁ ଲମ୍ବେଇକି ରଖିବେ। ତାର ମଝି ଭାଗରୁ କପଡ଼ାଟିକୁ ଭାଙ୍ଗିଦେବେ। ବର୍ତ୍ତମାନ ଦେଖନ୍ତୁ, ମୁଁ କିଭଳି ଭାବରେ ଏହାକୁ ଭାଙ୍ଗୁଛି। ଦେଖନ୍ତୁ, କପଡ଼ାଟି କିଭଳି ଭାବେ ଭଙ୍ଗା ହେଉଛି। ଦେଖନ୍ତୁ, ଏଇଭଳି ଭାବରେ ଭଙ୍ଗା ହେବ, ଚାରି ପରସ୍ତ ରହିବ। ବର୍ତ୍ତମାନ ଦେଖନ୍ତୁ, ଚାରି ପରସ୍ତ ମୋ ପଟକୁ ଚାରି ପରସ୍ତ ଅଛି, ସେପଟକୁ ଫୋଲ୍ଡିଂ ରହିଛି, ସେ ଅଦର ପାର୍ଶ୍ୱଟି ଫୋଲ୍ଡିଂ ରହିଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ସେଇ ଚାରି ପରସ୍ତ ପଟୁ ହିଁ 1 ଇଞ୍ଚ କପଡ଼ାରେ ମାର୍ଜିନ୍ ଦେବି। ମାର୍ଜିନ୍ ଦେଇ ସେ 1 ଇଞ୍ଚ କପଡ଼ାଟିକୁ ମୁଁ କାଟିକି ବାହାର କରିଦେବି, କାରଣ ଏହି 1 ଇଞ୍ଚରେ ହିଁ ମୁଁ ଏହାର ଫିତା କରିବି, ଅଣ୍ଟା ଫିତା କରିବି। ଏବଂ ଏହା ସହିତ ମୋର ଯେହେତୁ ଏ କପଡ଼ାଟି ଟିକେ ଛୋଟ ଅଛି, 36 ଇଞ୍ଚ ଅଛି, ସେଥିପାଇଁ ମୁଁ ଏହାର ତଳ ଘେରରେ 1 ଇଞ୍ଚର କପଡ଼ା ହିଁ ଫୋଲ୍ଡିଂ କରିବି। ଦେଖନ୍ତୁ, ବର୍ତ୍ତମାନ ମୁଁ 1 ଇଞ୍ଚରେ ହିଁ ଦେଲି ତାର। ଚାରି ପରସ୍ତ ଥିବା ପଟୁ ହିଁ 1 ଇଞ୍ଚର ଗାର ଦିଆଯିବ। ଏଇ ଗାରକୁ ଯୋଡ଼ି ଦିଆଯିବ ସ୍କେଲ୍ ମାଧ୍ୟମରେ। ଏଇଭଳି ଭାବରେ ଦେଖନ୍ତୁ, ମୁଁ ଯେଉଁଭଳି ଭାବରେ ସ୍କେଲ୍ ମାଧ୍ୟମରେ ଯୋଡ଼ୁଛି, ଏଇଭଳି ଭାବରେ ଯୋଡ଼ିଦେବେ ଆପଣମାନେ। ଏବଂ ଯୋଡ଼ି ସାରିଲା ପରେ କପଡ଼ାଟିକୁ ଆପଣମାନେ ଯୋଡ଼ି ସାରିଲା ପରେ କାଟିଦେବେ କଇଁଚି ମାଧ୍ୟମରେ। ଦେଖନ୍ତୁ, ମୁଁ କଇଁଚି ମାଧ୍ୟମରେ ଏହାକୁ କାଟି ଦେଇଛି।
ବର୍ତ୍ତମାନ ଦେଖିବା, ଆମେ ମାପ ନେବା। ଦେଖନ୍ତୁ, ଫୋଲ୍ଡିଂ ପଟଟି ମୁଁ ମୋ ନିଜ ପଟକୁ ନେଇ ଆସିଛି। ଦେଖିଲେ, ଏପଟ ସାଇଡ଼କୁ ଫୋଲ୍ଡିଂ ପଟଟି ମୁଁ ନେଇ ଆସିଲି ଏବଂ ଅଦର ସାଇଡ଼ଟି ଚାରି ପରସ୍ତ କପଡ଼ା ରହିଲା। ମୁଁ ଉପରୁ ଦେଖନ୍ତୁ 11 ହାଫ୍ ଇଞ୍ଚ ନେଉଛି, କାରଣ ଆମର ଅଣ୍ଟାର ମାପ ଥିଲା 40 ଇଞ୍ଚ। ଆଉ ଏକ୍ସଟ୍ରା ମୁଁ 1.5 ଇଞ୍ଚ ନେଉଛି, କାରଣ କପଡ଼ା ଟିକେ ଖୋଲିଦେଲେ 1.5 ଇଞ୍ଚ, 1.5 ଇଞ୍ଚଟା 6 ଇଞ୍ଚ ହେଇଯିବ। ଖୋଲା ଅବସ୍ଥାରେ 1.5 ଇଞ୍ଚ 6 ଇଞ୍ଚ ହେଇଯିବ। ଏହା ଆମେ ମାର୍ଜିନ୍ ପାଇଁ ହିଁ 6 ଇଞ୍ଚ ପ୍ଲସ୍ କରିଛେ। ଦେଖନ୍ତୁ, ବୋଥ୍ ସାଇଡ଼ରୁ 5 ଇଞ୍ଚରେ ମୁଁ ଚିହ୍ନ ଦେଉଛି, ଏପଟ ସାଇଡ଼୍ ଆଉ ସେପଟ ସାଇଡ଼ରୁ। ଯଦି ଆପଣଙ୍କ କପଡ଼ାଟି ଫୋଲ୍ଡ ଥାଏ ଉପର ପଟଟି, ତାହେଲେ ଆପଣମାନେ 2.5 ଇଞ୍ଚରେ ଚିହ୍ନ ଦେବେ। ଯେହେତୁ ଏଇଟା ମୋର ଫୋଲ୍ଡ ନାହିଁ, ମୁଁ 5 ଇଞ୍ଚରେ ଚିହ୍ନ ଦେଉଛି, କାରଣ ଏକୁ ଅଣ୍ଟା ପଟି ଭାବରେ ଲଗେଇଲା ବେଳେ 2.5 ଇଞ୍ଚ ଲେଖା ହିଁ ରହେ ଉପରକୁ ତଳକୁ। ଦେଖନ୍ତୁ, ଏପଟା ମୋର 5 ଇଞ୍ଚରେ ମୁଁ ଏ କପଡ଼ାଟିକୁ କାଟିଲି। ଏଇଭଳି କପଡ଼ାଟିକୁ କାଟି ବାହାର କରିଦିଅନ୍ତୁ। ବର୍ତ୍ତମାନ ଦେଖନ୍ତୁ, 11 ହାଫ୍ରେ ପୁନର୍ବାର ମୁଁ ସେ ଚିହ୍ନ ଦେଲି ଏବଂ ସେଇ 11 ହାଫ୍ରେ ହିଁ ମୁଁ ତାକୁ ଶେଷ ପର୍ଯ୍ୟନ୍ତ ମାପ ନେଇ ଚିହ୍ନ ଏଇଭଳି ଭାବରେ ଦେଇ ଗାର ଟାଣିବି ଏବଂ ସେତକ କପଡ଼ା କାଟିନେବି। ଏଇଭଳି ଭାବରେ ମୁଁ ଗାର ଟାଣିନେଲି। ଦେଖନ୍ତୁ, ବର୍ତ୍ତମାନ କପଡ଼ାଟିକୁ ଅଲଗା କରିଦେବି। ଏଇଭଳି ଭାବେ କାଟି ନେବେ ଏବଂ କପଡ଼ାଟିକୁ ଅଲଗା କରିଦେବେ। ଏହାପରେ ବର୍ତ୍ତମାନ ଆମେ ଦେଖନ୍ତୁ, ଏଇଭଳି କପଡ଼ାଟି କାଟିଥିଲେ। ବର୍ତ୍ତମାନ ଦେଖନ୍ତୁ, ଫୋଲ୍ଡ ପଟଟି ଆମ ପଟକୁ ରହିଛି। ଏହାକୁ ଦେଖନ୍ତୁ, ପୁନର୍ବାର ଫୋଲ୍ଡ କରିବା। ଫୋଲ୍ଡ କରି ଅଣ୍ଟା ପଟରୁ ହିଁ ଠିକ୍ସେ ଫୋଲ୍ଡ କରି ଏହାର ମଝିରେ ଗୋଟେ କଟିଂ ଚିହ୍ନ ଦେବା। ଅଣ୍ଟା ପଟରୁ ଦେଖନ୍ତୁ, ଠିକ୍ସେ ଫୋଲ୍ଡ କରି ମଝିରେ ଗୋଟେ କଟିଂ ଚିହ୍ନ ଦେବା। ଏହି ଚିହ୍ନ ମାଧ୍ୟମରେ ହିଁ, ଏହି ଚିହ୍ନ ଠାରୁ ତଳକୁ ଆମେ 8 ଇଞ୍ଚ ଲେଖା ଚିହ୍ନ ଦେବା ଡାଟ୍ ପାଇଁ, କାରଣ ଏହା ଯେହେତୁ ଟୁ ପିସ୍ ଛାୟା, ତେଣୁ ସେ ଦୃଷ୍ଟିରୁ ଡାଟ୍ ଏଠାରେ 4ଟା ରହିଥାଏ। ଦେଖନ୍ତୁ, ଏଇ ଚିହ୍ନ ଠାରୁ ମୁଁ ତଳକୁ 8 ଇଞ୍ଚରେ ଚିହ୍ନ ଦେଉଛି। ଏହିପରି ଭାବରେ ପ୍ରତ୍ୟେକ କପଡ଼ାରେ, ଦୁଇଟି ଯାକ କପଡ଼ାରେ, ଗୋଟେ କପଡ଼ାରେ ଦୁଇଟି, ଆଉ ଗୋଟେ କପଡ଼ାରେ ଦୁଇଟି, ଦୁଇ ଦୁଇଟା ଚାରୋଟି ଚିହ୍ନ ଦିଆଯିବ 8 ଇଞ୍ଚରେ। ମୁଁ କିଭଳି ଭାବରେ ଦେଉଛି ଦେଖନ୍ତୁ। ଆପଣମାନେ ସେଇଭଳି ଭାବରେ ସେ ଚିହ୍ନ ଠାରୁ ହିଁ 8 ଇଞ୍ଚ ତଳକୁ ମାର୍ଜିନ୍ ଦେବେ। ମାର୍ଜିନ୍ ଦେବେ। ଦୁଇଟି ଯାକ କପଡ଼ାରେ ମାର୍ଜିନ୍ ଦେବା ପରେ ଏହାର ଷ୍ଟିଚିଂ କାର୍ଯ୍ୟ ଆରମ୍ଭ ହେବ। ମନେ ରଖିଥାନ୍ତୁ, ମାର୍ଜିନ୍ ଠାରୁ 8 ଇଞ୍ଚ ତଳକୁ ଦିଆଯିବ, ଏହାଠାରୁ ଅଧିକ ନୁହେଁ କିମ୍ବା କମ୍ ନୁହେଁ। ବର୍ତ୍ତମାନ ଏହାପରେ ଆମେ ଷ୍ଟିଚିଂ କାର୍ଯ୍ୟ କରିବା। ଦେଖନ୍ତୁ, ମାର୍ଜିନ୍ ଦେଇଥିବା ସ୍ଥାନ ଗୁଡ଼ିକ ସିଲେଇ କାର୍ଯ୍ୟ ହେବ। ଯେଉଁଠାରେ ମାର୍ଜିନ୍ ଦେଇଛନ୍ତି ସେଇ ଜାଗାକୁ ଭଲ ରକମରେ ସାଇଜ୍ କରନ୍ତୁ ଏବଂ 2 ସୁତ, ମୁଁ ଆପଣଙ୍କୁ କହିଥିଲି ଯେ 1 ଇଞ୍ଚରୁ 2 ଇଞ୍ଚ ଭିତରେ ଯେଉଁ ସବୁ ଗାର ରହିଛି ଗୋଟେ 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 ସୁତ କୁହାଯାଏ। ଦୁଇଟି ଗାରକୁ 2 ସୁତ କହନ୍ତି। 2 ସୁତ, 2 ସୁତ ପ୍ଲସ୍ ହେଲେ ହାଫ୍ ଇଞ୍ଚ ବୁଝେଇଥାଏ। ବର୍ତ୍ତମାନ ଦେଖନ୍ତୁ, ଇଏ ହାଫ୍ ଇଞ୍ଚରେ ହିଁ ଏ ସିଲେଇ କାର୍ଯ୍ୟ ହେଉଛି। ଏହା 8 ଇଞ୍ଚ ପର୍ଯ୍ୟନ୍ତ ଯିବ ତଳକୁ। ଏଇଭଳି ଭାବରେ ଆମେ ଚାରୋଟି ଯାକ ଡାଟ୍କୁ ସିଲେଇ କରିନେବା।
ଦେଖନ୍ତୁ, ଏଇଭଳି ଭାବରେ ଆମେ ଡାଟ୍ ସିଲେଇ କରିନେଲେ। ବର୍ତ୍ତମାନ ଆମେ ଛାୟାର ଗୋଟେ ସାଇଡ଼୍ ଅଣ୍ଟା ପଟରୁ ହିଁ ତଳକୁ ଯୋଡ଼ିଦେବା, ଯେପରି ଛାୟାର ଉଭୟ ପାର୍ଶ୍ୱ ର ଓଲଟା ପାର୍ଶ୍ୱ ଦୁଇଟି ଯାକ, ଗୋଟେ ତଳ ମୁହାଁ ହେଇ ରହିବ, ଗୋଟେ ଉପର ମୁହାଁ ହେଇକି ରହିବ ଏବଂ ଦୁଇ ଜଣଙ୍କର ଭଲ ପାର୍ଶ୍ୱ ଦୁଇଟି ଯାକ ସାମ୍ନି ରହିବେ, ସିଲେଇ ପାର୍ଶ୍ୱ ଏପଟ ସେପଟ ହେଇକି ରହିବେ। ବର୍ତ୍ତମାନ ଦେଖନ୍ତୁ, ମୁଁ ସିଲେଇ କାର୍ଯ୍ୟ କରିଦେଇଛି ୱାନ୍ ସାଇଡ଼୍। ବର୍ତ୍ତମାନ ଦେଖନ୍ତୁ, ତା'ର ମୁହଁ ସିଲେଇ କରୁଛି 1 ଇଞ୍ଚ ଲେଖା ଏବଂ 1 ଇଞ୍ଚ ମୋଡ଼ିକିରି ମୁଁ ସିଲେଇ କରୁଛି। ତଳକୁ ମୁଁ 2.5 ଇଞ୍ଚ, 3 ଇଞ୍ଚ ପାଖାପାଖି ସିଲେଇଟିକୁ ନେବି। ଆପଣମାନେ ଏଇଭଳି ଭାବରେ ଦୁଇ ସାଇଡ଼୍ ଯାକ ସିଲେଇ କରିନେବେ। ଏହାପରେ ଆମେ ଅଣ୍ଟାପଟି ସିଲେଇ କରିବା। ଅଣ୍ଟାପଟିଟିର ମୁହଁ ଦେଖନ୍ତୁ, ମୁଁ କିପରି ଭାବରେ ଫୋଲ୍ଡ କରି ସିଲେଇ କରୁଛି। ଯେଉଁ 5 ଇଞ୍ଚର ଅଣ୍ଟାପଟି ଯାଇଥିଲା, ତାରି ମୁହଁ ଦେଖନ୍ତୁ, ମୁଁ କିପରି ଫୋଲ୍ଡ ସିଲେଇ କରୁଛି। ଦୁଇଟି ଯାକ ପାର୍ଶ୍ୱ ସିଲେଇ କରିନେବେ। ବର୍ତ୍ତମାନ ଅଣ୍ଟାପଟିଟି ଛାୟାରେ ତଳ ପଟେ ହିଁ ଲାଗିବ, ଛାୟା ଉପର ପଟ ହିଁ ରହିବ, ସିଲେଇ ପଟ ତଳକୁ ଛାୟା ରହିବ ଏବଂ ଅଣ୍ଟା ପଟିର ମଧ୍ୟ ସିଲେଇ ପଟ ଟିକେ ତଳକୁ ରହିବ। ଏଇଭଳି ଭାବରେ ଦେଖନ୍ତୁ, ଅଣ୍ଟା ପଟିଟି ଲାଗିଗଲା ଏବଂ ଉପର ପଟକୁ ଏ ଅଣ୍ଟା ପଟିଟି ତଳ ପଟରୁ ଉପର ପଟକୁ କିଛି ପରିମାଣରେ ମୋଡ଼ି, ଯେଭଳି ଦୁଇ ସୁତ ମୋଡ଼ିକିରି ସିଲେଇ କରାଯିବ ଉପର ପଟେ ଦେଇ ସିଲେଇ ଉପରେ। ଦେଖନ୍ତୁ, ଏଇଭଳି ଭାବରେ ମୁଁ ସିଲେଇ କରିଛି। ଉପର ପଟିଆ କିପରି ସିଲେଇ ହେଉଛି ଦେଖନ୍ତୁ, କପଡ଼ାର ଅଣ୍ଟା ପଟିଟି ଲାଗୁଛି। ଗୋଟେ ଲାଇନ୍ ଏହିପରି ଭାବରେ ଗୋଟିଏ ଲାଇନ୍ ସିଲେଇ ପରେ ଦୁଇ ସୁତ ଛାଡ଼ି ଆଉ ଗୋଟିଏ ଲାଇନ୍ ସିଲେଇ ଆପଣମାନେ କରିବେ। ଅଣ୍ଟାପଟି ଉପରେ ସାଧାରଣତଃ ଦୁଇଟି ସିଲେଇ ପଡ଼ିଥାଏ। ବର୍ତ୍ତମାନ ଦେଖନ୍ତୁ, ତା'ର ଘେରରେ ମୁଁ ସେପ୍ ଦେଉଛି। ଘେରଟି ଟିକେ ସେପ୍ ଦେବା ଦ୍ୱାରା ଝୁଲି ରୁହେ ନାହିଁ, ଠିକ୍ସେ ରୁହେ, ମାନେ କଣରୁ ଝୁଲିକି ରହିଥାଏ। ଏବେ ଦେଖନ୍ତୁ, ଘେର ଦିହରେ ମୁଁ ଯେଉଁ ଆପଣଙ୍କୁ ପ୍ରଥମରୁ ଦେଖେଇଥିଲି 1 ଇଞ୍ଚ କପଡ଼ା କାଟି ଦେଇଥିଲି, ତାହା ବର୍ତ୍ତମାନ ମୁଁ ଯୋଡ଼ୁଛି, କାରଣ ମୋର କପଡ଼ାଟି ଟିକେ ଛୋଟ ଥିଲା। ମିଟର 80 ପଏଣ୍ଟ କପଡ଼ା ଥିଲା, ଯାହାକି ଟିକେ ଛୋଟ ଥିଲା। ଆମର ଏଇ ଟୁ କଟ୍ ସାୟା ପାଇଁ 2 ମିଟର କପଡ଼ା ଦରକାର ହୁଏ, ସେଥିପାଇଁ ମୁଁ ଏଇ କପଡ଼ା ଟିକେ ଯୋଡ଼ି ଦେଉଛି। ଦେଖନ୍ତୁ କିଭଳି ଭାବରେ ଟିକେ ଛାୟାଟା ଟିକେ ବଡ଼ ଦେଖାଯିବ ବୋଲି ସେଇ ଷ୍ଟାଇଲରେ ମୁଁ ଯୋଡ଼ୁଛି। ବର୍ତ୍ତମାନ ଦେଖନ୍ତୁ, ୱାନ୍ ସାଇଡ଼୍ ଲାଗିଗଲା ପରେ ସେ କପଡ଼ାଟିକୁ ମୁଁ ଉପରକୁ ଓଲଟାଇକିରି ସିଲେଇ କରି ସାରୁଛି। ଦେଖନ୍ତୁ, ସବୁବେଳେ ମନେ ରଖିଥିବେ, ଯଦି କପଡ଼ା ଲମ୍ବା ଥିବ, ଆପଣ ତଳପଟେ କପଡ଼ା ଯୋଡ଼ିବା କିଛି ଆବଶ୍ୟକ ପଡ଼େ ନାହିଁ। ସେଇ କପଡ଼ାକୁ ଆପଣ ଫୋଲ୍ଡିଂ କରି ସିଲେଇ କରିପାରିବେ। ବର୍ତ୍ତମାନ ଦେଖନ୍ତୁ, ଛାୟାଟିର ଅନ୍ୟ ଏକ ସାଇଡ଼୍ ମୁଁ ସିଲେଇ କରୁଛି କିଭଳି ଭାବରେ। ବର୍ତ୍ତମାନ ଛାୟାଟି ପ୍ରସ୍ତୁତ ହୋଇଗଲା ସିଲେଇ ପରେ। ଦେଖିନିଅନ୍ତୁ କିପରି ହୋଇଛି, ତାହା ଦେଖିନିଅନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଛାୟାଟି ପ୍ରସ୍ତୁତ ହୋଇଯାଇଛି।
ଦେଖନ୍ତୁ, କେତେ ସୁନ୍ଦର ଏ ଛାୟାଟି ବନିଛି। ଯଦି ଆପଣମାନଙ୍କୁ ମୋର ଶିଖାଇବା ଶୈଳୀ ଭଲ ଲାଗିଛି, ତେବେ ଆପଣମାନେ ମୋତେ ଲାଇକ୍ କରିବେ ଏବଂ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଯଦି ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଅତି ଶୀଘ୍ର ସବସ୍କ୍ରାଇବ୍ କରିବେ, ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ଦବାଇବେ। Thank you.